ଆଜି ବିଶ୍ୱ ହିନ୍ଦୁ ପରିଷଦର ଆଜି ଯେଉଁ ପୂଜ୍ୟ ପୂଜା, ଆମର ଭୁବନେଶ୍ୱର ମୁଖ୍ୟ ପ୍ରଦୀପ ବାବୁ ଏ ଅନୁଷ୍ଠାନକୁ ସମସ୍ତଙ୍କୁ ଏକାଠି କରି ଆଜି ଯେଉଁ ଜାଗରଣ ସୃଷ୍ଟି କରିଛନ୍ତି, ମୋର ଆଦରଣୀୟ ସମ୍ମାନୀୟ ଶ୍ରୀମତୀ ସସ୍ମିତା ମଙ୍ଗରାଜ ମ୍ୟାଡ଼ାମ, ତାଙ୍କ ନେତୃତ୍ୱରେ ଆଜି ଭୁବନେଶ୍ୱରର ଏ ଅଞ୍ଚଳର ଯେଉଁ ପବିତ୍ର ଅଞ୍ଚଳ ବରଗଡ଼ ଲିଙ୍ଗରାଜଠୁ ଆରମ୍ଭ କରି ଲକ୍ଷ୍ମୀସାଗର ପର୍ଯ୍ୟନ୍ତ ବହୁ ଏରିଆର ଯେଉଁ ମାଆମାନେ, ଭଉଣୀମାନେ, ଭାଇମାନେ ଏବଂ ଆମର ଡାକ୍ତରବାବୁ ମଧ୍ୟ ଅଛନ୍ତି ଏବଂ ସମସ୍ତେ ଆମେ ଏକାଠି ହେଇଛୁ ଆଜି ଗୋଟିଏ କଥା, ପବିତ୍ର କଥା, ହିନ୍ଦୁତ୍ୱ ମନୋଭାବ, ଜାତି ଧର୍ମ ନିର୍ବିଶେଷରେ ଆମ ଜାଗରଣ ସୃଷ୍ଟି କରୁଛୁ। ଆମେ ସମସ୍ତେ ଭାଇ ଭାଇ ଆନନ୍ଦ ଜୀବନଯାପନ କରିବା, ଲକ୍ଷ୍ମୀଙ୍କର ବିରାଜମାନ ହେବ ଏବଂ ଆମ ପ୍ରଭୁ ଜଗନ୍ନାଥଙ୍କ ନେତୃତ୍ୱରେ ଆମେ ସମସ୍ତେ ଏକାଠି ହେଇ ସୁନ୍ଦର ଜଗତରେ ସୁନ୍ଦର ହେଇକି ରହିବା। ଏବଂ ମୁଁ ଆଜି ଧନ୍ୟବାଦ ଦେଉଛି ସସ୍ମିତା ମଙ୍ଗରାଜ ମ୍ୟାଡ଼ାମକୁ, ଆମକୁ ସମସ୍ତଙ୍କୁ ଏକାଠି କରି ମିଡ଼ିଆ ଭାଇ ଭଉଣୀମାନଙ୍କୁ ଯେଉଁ ଆଜି ଜାଗ୍ରତ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। ପ୍ରଦୀପ ବାବୁ, हम तुम्हारा साथ है, आप आगे चलो, सबका भलाई के लिए कोशिश करते हैं। धन्यवाद, बहुत बहुत धन्यवाद। मंगराज मैडम की जय, जगन्नाथ बलभद्र सुभद्रा की बोल।
ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ କ'ଣ କହିବି, ଆଜି ଦୁର୍ଗାଷ୍ଟମୀରେ ମାତୃପୂଜନର ବା ମାତୃ ସମ୍ମିଳନୀ ଥିଲା ଏବଂ ଦୁର୍ଗାଷ୍ଟମୀରେ କନ୍ୟାମାନଙ୍କର ପୂଜନ ଥିଲା। ନାରୀର ସଂଜ୍ଞା ତ ଅନେକ, ମୁଁ କେଉଁ ସଂଜ୍ଞାକୁ ଆପଣଙ୍କୁ କେଉଁ ସଂଜ୍ଞାକୁ ବହନ କରି କହିବି? କେବେ ସେ ଯନ୍ତ୍ରଣାର ଯଜ୍ଞରେ ଯାଜ୍ଞସେନୀର ଆହୁତି, କେବେ ସେ ଯନ୍ତ୍ରଣାର ଜୁପକାଠିରେ ବଳି ପଡ଼ୁଛି, କେବେ ସେ ପରିବାରକୁ ସାଉଁଟିବା ପାଇଁ ନିଜକୁ କାଟିକି ବାଣ୍ଟି ଦେଉଛି ତ କେବେ ସେ ତାର ପ୍ରତ୍ୟେକ ନିଶ୍ୱାସକୁ ଯନ୍ତ୍ରଣାରେ କାଟି ଦେଉଛି। ତେଣୁ ତାପରେ ବି ତା ଧର୍ମ, ତା ସମାଜ, ତା ପରିବାର ସର୍ବୋପରି ତା ଆଗରେ। ସୃଷ୍ଟିର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଆପଣ ଯଦି ମଧ୍ୟଯୁଗୀୟ ବିଦୁଷୀ ନାରୀମାନଙ୍କ ଠାରୁ ଆରମ୍ଭ କରିକି ଦ୍ୱାପରରେ ଏବଂ ତ୍ରେତୟାରେ ସୀତା, ସାବିତ୍ରୀ, ଦ୍ରୌପଦୀଙ୍କ ଠାରୁ ଆପଣ ଆରମ୍ଭ କରିବେ, ତେବେ ଆଜି ଆଧୁନିକ ଯୁଗରେ ମଧ୍ୟ ନାରୀ କୌଣସି କମ୍ରେ ନାହିଁ। ତା ଧର୍ମ ତା ପାଇଁ ସର୍ବୋପରି। ଆପଣଙ୍କୁ ଗୋଟିଏ କଥା କହିବି, ଗୋଟିଏ ଜିନିଷ ଆପଣ ଜାଣିଥିବେ, ନିଜ ସ୍ୱାର୍ଥ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ହିନ୍ଦୁ ପ୍ରତି ରକ୍ତବିନ୍ଦୁ। ଏ ଡେଫିନେସନକୁ ଯିଏ ବହନ କରିଥିବ ଆଜ୍ଞା, ସିଏ ତାକୁ କୌଣସି ମାନେ ଗୋଟେ ସଂଗଠନ ବି ଆବଶ୍ୟକ ନାହିଁ। ସିଏ ରାଜରାସ୍ତାରେ ବି କହିପାରିବ, ମୁଁ ଜଣେ ହିନ୍ଦୁ, ମୁଁ ଜଣେ ବିଚାରରେ ଜଣେ ସନାତନୀ। ମୋ ଧର୍ମ ଉପରେ ଯେତେବେଳେ ଜ୍ୱାଳା ଉଠିବ, ସେତେବେଳେ ମୁଁ ବିନାଶ କରିବା ପାଇଁ ସଂକଳ୍ପବଦ୍ଧ ହେବି। ଏହା ପ୍ରତ୍ୟେକ ଜନମାନସରେ ନିଶ୍ଚିତ ଭାବରେ ଅଛି, କିନ୍ତୁ ଟିକେ ଖୋରାକ ଆବଶ୍ୟକତା, ସଚେତନତା ଆବଶ୍ୟକତା, ଜାଗରଣ ଆବଶ୍ୟକତା, ଯାହାକି ବିଶ୍ୱ ହିନ୍ଦୁ ପରିଷଦ ମାଧ୍ୟମରେ ଆଉ ଏ ମାତୃଶକ୍ତି ମାଧ୍ୟମରେ ପ୍ରତ୍ୟେକ ସମାଜର କୋଣେ ଅନୁକୋଣରେ ପହଞ୍ଚାଇ ଦିଆଯାଉଛି, ଯାହାଦ୍ୱାରା କି ମା ତ ଯାହା ନିଶ୍ଚିତ ଭାବରେ ତିଆରି କରିବ, କିନ୍ତୁ ଆଗକୁ ତାର ସନ୍ତାନକୁ ତା ଧର୍ମର ସୁରକ୍ଷା ପାଇଁ ବର୍ତ୍ତମାନ ଯେଉଁ ଚଳନ୍ତି ସମୟରେ ଯେଉଁ ଧର୍ମକୁ ନେଇକି ଯେଉଁ ଘନଘଟା ସୃଷ୍ଟି ହେଇଛି, ତେଣୁ ବିଶ୍ୱରେ ଯଦି ଆଗାମୀ ଦିନରେ କିଏ ବିଶ୍ୱରେ ପ୍ରତିନିଧିତ୍ୱ କରିବ, ସିଏ ହେଉଛି ଭାରତବର୍ଷ ଆଉ ହିନ୍ଦୁ ରାଷ୍ଟ୍ର। ତେଣୁ ସେ ହିନ୍ଦୁ ରାଷ୍ଟ୍ରକୁ ଏକ ଗୋଟେ ହିନ୍ଦୁ ରାଷ୍ଟ୍ର ଭାବରେ ଘୋଷଣା କରିବା, ଏଇଟା ହେଉଛି ଆମର ସଂକଳ୍ପବଦ୍ଧ। ଆଉ ଏ ସଂକଳ୍ପକୁ ସାକାର କରିବା ପାଇଁ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ। ଏହା ହିଁ ଆଜିର ଦୁର୍ଗାଷ୍ଟମୀରେ ଆମର ବାର୍ତ୍ତା ସମାଜକୁ ଯିବ। ପ୍ରତ୍ୟେକ ମା ଜଣେ ଜଣେ ଦୁର୍ଗା, ନିଜର ଧର୍ମର ଜ୍ୱଳନ ଉଠିଛି, ତେଣୁ ସେ ଧର୍ମକୁ ରକ୍ଷା କରିବା ପାଇଁ ପ୍ରତ୍ୟେକ ମା ସଂକଳ୍ପବଦ୍ଧ ହୁଅନ୍ତୁ।
ପ୍ରଦୀପ ଚନ୍ଦ୍ର ମହାନ୍ତି, ବିଶ୍ୱ ହିନ୍ଦୁ ପରିଷଦ ଭୁବନେଶ୍ୱର ମହାନଗର ସଭାପତି। ତ ବିଶ୍ୱ ହିନ୍ଦୁ ପରିଷଦର 7ଟି ଉତ୍ସବ ଭିତରୁ ମା ଦୁର୍ଗାଙ୍କର ଉତ୍ସବ ଗୋଟିଏ ଏବଂ ଜନ୍ମାଷ୍ଟମୀରେ ମଧ୍ୟ ଆମେ ପ୍ରତିଷ୍ଠା ଦିବସ ପାଳନ କରୁ। ଏହାପରେ ଆଗକୁ କାର୍ତ୍ତିକ ମାସରେ ଗୋପାଷ୍ଟମୀ ଆସୁଛି, ଯେଉଁଟାକି ଆମେ ଗୋ ସମ୍ବର୍ଦ୍ଧନ, ଗୋମାତାର ପୂଜା କରିବୁ। ଏହି ପୂଜା ଭିତରୁ ଯେଉଁ ଦୁର୍ଗାଷ୍ଟମୀ କରାଯାଇଛି, ଅର୍ଥ ହିନ୍ଦୁ ସମାଜର ମାତୃଜାତିକୁ, ଭଗ୍ନୀ ଜାତିକୁ କିପରି ସୁସମୃଦ୍ଧ କରାଯିବ, ସୁସଂଗଠିତ କରାଯିବ, ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ନିଜକୁ ଧନ ମାନ ଦୃଷ୍ଟିରୁ ସୁରକ୍ଷା ଦେଇପାରିବେ, ସେଥିପାଇଁ ଏ ଦୁର୍ଗାଷ୍ଟମୀ, ମା ଦୁର୍ଗା ଉତ୍ସବ ପାଳନ କରାଯାଉଛି। ଏବଂ ଶସ୍ତ୍ର ପୂଜନର ଉଦ୍ଦେଶ୍ୟ ହେଲା ଯେ ଏ ମାତୃଜାତିକୁ ଆମେ ରକ୍ଷା କରିବା ସହିତ ମାତୃଜାତି ସ୍ୱୟଂ ସମ୍ପୂର୍ଣ୍ଣ ହୋଇ ଶସ୍ତ୍ର ଧାରଣ କରନ୍ତୁ, ଯେପରି ଦୁର୍ଗା ଧାରଣ କରିଥିଲେ ଶସ୍ତ୍ର, ଏ ସମାଜରୁ କଳୁଷ, କଳମସ, ଖଳଲୋକକୁ, ଦୁଷ୍କରକୁ ନାଶ କରିଥିଲେ, ସେହିପରି ଏ ହିନ୍ଦୁ ସମାଜର ମାତୃଜାତି ସଶକ୍ତ ହେଉ, ହାତରେ ଅସ୍ତ୍ର ଧାରଣ କରୁ ଏବଂ ନିଜକୁ ଶକ୍ତିଶାଳୀ ବନଉ ଏବଂ ନିଜକୁ ରକ୍ଷା କରିବା ସହିତ ଏ ସମାଜକୁ ରକ୍ଷା କରୁ। ଏ ହେଉଛି ବିଷୟ।
ପ୍ରତି ରକ୍ତବିନ୍ଦୁ, ଏ ଡେଫିନେସନକୁ ଯିଏ ବୁଝିପାରିଥିବ ତାକୁ ଆଉ କିଛି କହିବା ଆବଶ୍ୟକ ନାହିଁ। କେବଳ ମୁଁ ଗୋଟିଏ ପରାମର୍ଶ ଦେବି, ଯେଉଁ ଭଉଣୀମାନେ ମୋ ସହିତ ଅଛନ୍ତି, ପ୍ରତ୍ୟେକ।
ଚେଷ୍ଟା କରନ୍ତୁ ନିଜ ପିଲାକୁ ତିଆରି କରିବା ପାଇଁ। ମୁଁ ଆଉ ଗୋଟେ କଥା, ମୁଁ ଲକ୍ଷ୍ମୀବାଇଙ୍କ ପାଖକୁ ଯିବନି, ସେ ଝାନ୍ସୀର ରାଣୀ, ମୁଁ ଓଡ଼ିଶାରେ ଅଛି। ଯୋଉ ଆରାଧ୍ୟଙ୍କ ପାଖରେ ପ୍ରସାଦ ଭୋଗ ହେଲା ପରେ, ବିମଳାଙ୍କ ପାଖରେ ହେଲା ପରେ ହୁଏ ମହାପ୍ରସାଦ, ମୁଁ ସେ ମାଟିର ସନ୍ତାନ। ଯୋଉଠି ଅନ୍ୟମାନଙ୍କୁ ଡକାଯାଏ, ଯୋଉଠି ଚଣ୍ଡାଶୋକ ଧର୍ମାଶୋକ ହୁଅନ୍ତି, ମୁଁ ସେ ମାଟିର ନାରୀ। ତେଣୁ ମୁଁ ଗୋଟିଏ କଥା କହିବି, ସମସ୍ତେ ପଢ଼ଉଥିବେ 9th class Odia ପାଇକ ବଧୂର ଉଦ୍ବୋଧନ। ଯଦି ଦେଶର ସ୍ୱାଧୀନତା ସଂଗ୍ରାମରେ ବା ଧର୍ମ ପାଇଁ, ଜାତି ପାଇଁ ଯଦି କିଏ ବଳିଦାନ ଦେଇଥାଏ, ସେ ପୁରୁଷ ସମାଜ ପଛରେ ଥିଲା ନାରୀ ସମାଜ। ଗୋଟିଏ ଜିନିଷ କହିବି, ଆପଣମାନେ ବି ଦେଖିବେ ଗୁରୁମା ଠିକ କହୁଥିଲେ ନା ଭୁଲ କହୁଥିଲେ, କେମିତି ସେ ଖଣ୍ଡାୟତ ବଧୂ ରଣସିଂହ ବଜାଇ ବଜାଇ ବୀରବେଶେ ସମର ପ୍ରାଙ୍ଗଣେ ଆଣିଲା ତା ସ୍ୱାମୀରେ ସଜାଇ, କେମିତି ସେ ବୀର୍ଯ୍ୟବତୀ ବଳା କଣ୍ଠତଟୁ ଦେଲା ହୁଳହୁଳି, ବନ୍ଦାଇଲା ସ୍ୱାମୀରେ ସହାଗେ ଯାଅ ଦର୍ପେ ଯୁଦ୍ଧ କର ବୋଲି। ତରୁଣୀ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁହେଁ ତବ, ଜନ୍ମଭୂମିର ମଙ୍ଗଳ ଲାଗି ଜୀବନ ଦେବାକୁ ହବ। ଏଇ ଜିନିଷ ଯଦି ଯାହା ହୃଦୟରେ ଥିବ, ସିଏ କଣ କୋଉ ଅନୁଷ୍ଠାନ, ମୁଁ ଜଣେ ହିନ୍ଦୁ, ରାସ୍ତାରେ ମରିପାରେ, ମାରି ବି ପାରେ, କାଟି ହେଇପାରେ, ବାଣ୍ଟି ବି ପାରେ। ଯଦି ଏ ଜୋଶ ମୋ ଭିତରେ ଅଛି, କୌଣସି ସଂଗଠନ ବି ମୋ ସହିତ ନଥିଲେ ବି ମୋ ଧର୍ମ ପାଇଁ, ମୋ ଜାତି ପାଇଁ, ମୋ ନିଜ ପାଇଁ, ମୋ ମାତୃଶକ୍ତି ପାଇଁ ମୁଁ ଲଢ଼େଇ କରିପାରିବି। ତେଣୁ ଏତିକି ଜୋଶ ପ୍ରତ୍ୟେକ ମା ଭିତରେ ରହିବା ଉଚିତ। ଆଉ ପ୍ରତ୍ୟେକ ମା, ମୁଁ ଖାଲି ଗୋଟିଏ ଉଦାହରଣ ଦେବି, ମୋ ମା ମାନେ, ମୋ ଧନ ମାନେ, ଆମେ ରାସ୍ତାରେ ଯିବା ଜଣେ ମା ହିସାବରେ ନୁହଁ, ଏ ମାଟିର ମା ହିସାବରେ ନୁହଁ, ମୁଁ ଜଣେ କ୍ଷତ୍ରିୟର ସନ୍ତାନ, ମୁଁ ନାରୀର ଅଂଶ ବିଶେଷ, ଦୁର୍ଗାଙ୍କର ଅଂଶ ବିଶେଷ ନେଇକି ଯାଉଛି। ମୁଁ କାଟି ହେବି, ବାଣ୍ଟି ହେବି ମୋ ପରିବାର ପାଇଁ, କିନ୍ତୁ ମୋ ଧର୍ମ ପାଇଁ ଆଉ ମୋ ସମାଜ ପାଇଁ ମୁଁ କାଟି ଦେଇପାରେ। ବୁଝିପାରିଲେ? ଏଇ ଜିନିଷଟାକୁ ମନ ଭିତରେ ସଦା ସର୍ବଦା ରଖିବେ। ଆଉ ମୁଁ ଜାଣିଛି ମୋ ଭଉଣୀମାନେ ମୋ ସହିତ ଅଛନ୍ତି, ଉପାସକୁ ଅନ୍ୟମାନେ ଆଜି ଆସିପାରିନାହାନ୍ତି, ଅନ୍ୟମାନେ ରହିବେ। ଆଜିକା ଡେଟ୍ରେ ବି ଭାଇ ଗୋଟିଏ ଜିନିଷ କ୍ଷମା ଚାହୁଁଛି, କୌଣସି ସଂଗଠନ ସହିତ ଯୋଡ଼ି ନ ହେଇକି ମଧ୍ୟ ଆଜିକା ଡେଟ୍ରେ ବି ଭୁବନେଶ୍ୱରରେ 5000 ମା ଆମେ ଏକାଠି ହେଇପାରିବୁ ଭୁବନେଶ୍ୱରର ପ୍ରତ୍ୟେକ ୱାର୍ଡରୁ, କାରଣ ଏଇ ନାରା ଦେଇକି ଆମେ ଆମ ସଂଗଠନକୁ ତିଆରି କରିଛୁ। କାହାର ହାତ ଆମ ମୁଣ୍ଡ ଉପରେ ନଥାଉ, କିନ୍ତୁ ମୁଁ ଜଣେ ହିନ୍ଦୁ, ବିଚାରରେ ଜଣେ ସନାତନୀ, କର୍ତ୍ତବ୍ୟରେ ଜଣେ କ୍ଷତ୍ରିୟାଣୀ, ତେଣୁ ପଛକୁ ହଟିବାର ନାହିଁ, ମୋ ଧର୍ମକୁ, ମୋ ଜାତିକୁ, ମୋ ନିଜକୁ ବଳି ଦେବାର ନାହିଁ, ମୁଁ ଏତିକି ଜାଣିଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ପ୍ରକାଶ ଭାଇ ମୋର କଥା ଶୁଣିଲେ, ଆସିଲେ, ମୋ ଭାଇ ବସିଛନ୍ତି ଛାତ ବୋଉ, ମୁଁ ପ୍ରଥମରୁ କ୍ଷମା ମାଗି ନେଇଛି, ପୋଲିସ ଭାଇମାନଙ୍କ ପାଖରୁ ମଧ୍ୟ କ୍ଷମା ମାଗି ନେଉଛି। ଆମର ରିପୋର୍ଟରେ ଥିଲା 12ଟାରୁ 1 ଥିଲା, ଆମର 12ଟାରୁ ଷ୍ଟାର୍ଟ କରିବେ ବୋଲି। ସେମାନଙ୍କର ମୂଲ୍ୟବାନ ସମୟକୁ ଆମେ ଆମ ଭିତରେ ମାନେ ସାରି ଦେଇଛୁ, ସେଥିପାଇଁ କ୍ଷମା ଚାହୁଁଛି ଭାଇମାନଙ୍କ ପାଖରୁ।
ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।